ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ 2,70,000 ଟଙ୍କା ଲୁଟ୍। ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ 2,70,000 ଟଙ୍କା ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖଡ଼ିବିଲ ନିକଟରେ ଡ୍ରାଇଭର ଅଜୟ କୁମାର ବାରିକଙ୍କ ବେକରେ ଛୁରୀ ଲଗାଇ ଚାରି ଜଣ ଲୋକ ମୁଖା ପିନ୍ଧି ତାଙ୍କଠାରୁ 2,70,000 ଟଙ୍କା ଓ ତାଙ୍କ ମୋବାଇଲ ଫୋନ୍ ଲୁଟି ନେଇଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଅଜୟ ଶାଳପଡ଼ାରେ ଥିବା ଏକ ତେଜରାତି ଗୋଦାମରେ କାମ କରିଥାନ୍ତି। ଗତକାଲି ସେ ଘଟଗାଁରେ ଜିନିଷ ଦେଇ ସେଠାରୁ 2,70,000 ଟଙ୍କା ଆଦାୟ କରି ଫେରିବା ପରେ ତାଙ୍କ ପିକଅପ୍ ଭ୍ୟାନ୍ ଅଟକାଇ ଛୁରୀ ଦେଖାଇ ଚାରି ଜଣ ମୁଖା ପିନ୍ଧି 2,70,000 ଟଙ୍କା ଓ ତାଙ୍କ ମୋବାଇଲ ଫୋନ୍ ଲୁଟି ନେଇଥିଲେ।
ଅଜୟ କୁମାର ବାରିକ। ତେଲ ନେଇକି ଗଲୁ, ଯେଉଁ ତେଲ ଡବଲ ତେଲ ନେଇକି ଯାଇଥିଲୁ ଘଟଗାଁ। ଘଟଗାଁ ଗଲୁ, 7:30 ବେଳେ ବାହାରି ଗଲୁ। ବାହାରିକି ଆସିଲା ବେଳକୁ ରାତି 11ଟା ହେଇଗଲା, 10:30, 11ଟା। ଚିଆଁ ଢାବାରେ ଖାଇଲୁ। ଖାଇକି ଭାଟିସିରା ଗଲୁ ସେଇ ଯେଉଁ ଲେବରଙ୍କୁ ଛାଡ଼ିବାକୁ। ଛାଡ଼ିକି ଆଇଲା ବେଳକୁ ଏଇ ଯେଉଁ କହନ୍ତି ଖଡ଼ିବିଲି କତିରେ ଚାରି ଜଣ ପିଲା ମୁହଁରେ ବାନ୍ଧିକି ଆସିକି ମୋତେ ଛେକିଲେ। ଛେକିକି ଆଉ କହନ୍ତି ଆଗକୁ ଆସିଲେ। ଆଗକୁ ଆସିକି ତାପରେ ବେକରେ ମୁଁ ଜଣେ ଛୁରା ଲଗେଇଦେଲା। ବେକରେ ପଦାକୁ ଟାଣି ଆଣିଲା। ପଦାକୁ ଟାଣି ଆଣିକି ସେ ଯେଉଁ ମାଇଲା, ଯେଉଁ କହନ୍ତି କାଚକୁ ମାରିକି ତାପରେ କହିଲା, ଭାଷା ଖରାପ କରିକି, ଭାଷା କରି ମୋ ବେକ ଛୁରା ଲଗେଇକି କହିଲା, ପଇସା ଦେ ପଇସା। ମୁଁ ଭୟରେ କହିଲି ଏଇଠି ପଇସା ଅଛି। ପଇସା ଦେଇଦେଲି ଭୟରେ, ନହେଲେ ମାରି ଦେଇଥାନ୍ତେ ଜୀବନରୁ। 2,70,000। ତାପରେ ମାଲିକକୁ ଫୋନ୍ କଲି। ମାଲିକ କହିଲା, ଆଉ ଗଲା ପଇସା ତ ନେଇଗଲେ, ଆଉ ପଇସା କ'ଣ ଫେରି ଆସ, ଗାଡ଼ି ଧରିକି ପଳେଇ ଆସ। ମୁଁ କହିଲି ଥାନାବାଲାକୁ ଫୋନ୍ କର, ଥାନାବାଲାକୁ ଫୋନ୍ କର। ଥାନାବାଲା କହିଲା କ'ଣ ଥାନାବାଲା କ'ଣ ଖୋଜିକି ଆଣିକି ପଇସା ଆଣିକି ଦେବେ? ତାପରେ ସେଠି କହିଲା ଘରକୁ ଧରିକି ପଳେଇ ଆସ। ଘରକୁ ଆଣିକି ଗାଡ଼ି ରଖିଦେଲି। ଘଣ୍ଟେ ପରେ ଆସିକି ପୁଣି ଆସିକି କେସ୍ ଥାନାରେ ମୁଁ ଡାକିକି କେସ୍ ଦେଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।